କୌଣସି ପ୍ରକାରର ମାଛ ହେଉ ବା ମାଛରେ ତିଆରି କୌଣସି ବି ଡିସ୍ ହେଉ, ଆମ ଓଡ଼ିଆମାନଙ୍କର ବହୁତ ହି ଫେଭରାଇଟ୍ ମାଛ, ବିଶେଷ କରି ଆମ୍ବୁଲ ଦିଆ ବେସର ଝୋଳ, ତା ଉପରେ ଯଦି ଦେଶୀ ମାଛ କିଛି ହେଇଗଲା। ତ ଆଜି ଆମେ ବନେଇବା ଦେଶୀ ମାଗୁର ମାଛର ଆମ୍ବୁଲ ଦିଆ ଝୋଳ। ନମସ୍କାର, ମୁଁ ସଂଘମିତ୍ରା, ଆପଣଙ୍କୁ ସଂଘମିତ୍ରା ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ଆଜି ମୋ ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତାର ଅଲ୍ ଅପସନ୍ରେ କ୍ଲିକ୍ କରିନେବେ ତ ମୋର ନେକ୍ସଟ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆପଣଙ୍କ ଭଲ ପାଇବା ମୋତେ ବହୁତ ଇନ୍ସପାୟାର କରେ ଭିଡ଼ିଓ ବନାଇବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ମାଗୁର ମାଛକୁ କାଟିକି ତାକୁ ଧୋଇ ନେଇଛି। ଏଇଟା ଓଜନ ଦେଖିବାକୁ ଗଲେ 750 ଗ୍ରାମ ଭଳିଆ ଅଛି ମାଛ ଏଇଟା। ଫାର୍ଷ୍ଟ ଆମେ ୟାକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ 1 ଟି ସ୍ପୁନ୍ର ଲୁଣ ଦେଉଛି, ହାଫ୍ ଟି ସ୍ପୁନ୍ ହଳଦୀ ଦେଉଛି। ତାକୁ ଭଲସେ ଆମେ ମାଛ ସହିତ ମିଶାଇ ଦେବା। ଆକୁ ଆମେ 15 ମିନିଟ୍ ପାଇଁ ମ୍ୟାରିନେଟ୍ ହେବାକୁ ଦେବା। ଯେହେତୁ ଆମେ ସୋରିଷ ବାଟଣରେ ତରକାରୀ ବନେଇବା, ତ ଫାର୍ଷ୍ଟ ଆମେ ସୋରିଷ ଜିରାକୁ ବତୁରେଇ ନେବା। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ର ସୋରିଷ ନେଉଛି, 1 ଟି ସ୍ପୁନ୍ର ଜିରା ନେଉଛି, 2ଟା ଶୁଖିଲା ଲଙ୍କା ନେଉଛି। ଆପଣ ଆପଣଙ୍କ ହିସାବରେ ଲଙ୍କା ଦେବେ। ଆ ଦେହରେ ଆମେ ଅଳ୍ପ ପାଣି ଦେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ଦେବା। ଆ ଦେହରେ କ'ଣ ହେଇଥାଏ ନା, ବାଟଣଟା ବହୁତ ବଢ଼ିଆ ଫାଇନ୍ ପୁରା ପେଷ୍ଟ ହେଇପାରିଥାଏ। ଦେଖନ୍ତୁ, ସୋରିଷ ଏଠି ବତୁରି ଗଲାଣି, କେମିତି ଫୁଲି ଯାଇଛି। ଏବେ ଆମେ ଆ ଦେହରେ 10ରୁ 12 କୋଲା ରସୁଣ ଦେଇକି ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ପେଷ୍ଟ ଏଠି ମୁଁ ବନେଇ ନେଇଛି। ଏମିତି ଫାଇନ୍ ପେଷ୍ଟ ବନେଇବେ। ଯଦି ଆପଣଙ୍କର ଫାଇନ୍ ପେଷ୍ଟ ନ ହେଉଛି, ତେବେ ତାକୁ ଛାଣି ନେବେ। ତରକାରୀ ପାଇଁ ମୁଁ ଏଠି 2ଟା ଆଳୁକୁ ଚୋପା ଛଡ଼େଇକି ତାକୁ ଏମିତି ମୋଟା ମୋଟା କରିକି ଲମ୍ବା ପିସ୍ କରି କାଟିଛି। ଯେଉଁ ପର୍ଯ୍ୟନ୍ତ ୟୁଜ୍ ନ କରିଥାଏ, ତାକୁ ଏମିତି ପାଣିରେ ବୁଡ଼େଇକି ରଖିବେ। ଗୋଟେ ପିଆଜକୁ ରଫଲି ଚପ୍ କରିନେଇଛି, ଗୋଟେ ଟମାଟୋକୁ ରଫଲି ଚପ୍ କରିନେଇଛି ଆଉ 2ଟା ଛୋଟ ଆମ୍ବୁଲ ନେଇଛି। ଆପଣ ଯଦି ବଡ଼ ଆମ୍ବୁଲ ନଥିବେ, ତେବେ ଗୋଟେ ଆମ୍ବୁଲ ନେବେ। ସବୁ ପ୍ରିପାରେସନ୍ ଏବେ ଆମର ହେଇଗଲା। ଏବେ ଚାଲନ୍ତୁ ଆମେ ତରକାରୀ ବନେଇବା। ଫାର୍ଷ୍ଟ ଆମେ ମାଛକୁ ଭାଜିବା। ମାଛ ଭାଜିବା ପାଇଁ ମୁଁ ଏଠି କଡ଼େଇ ବସେଇଛି। ତା ଦେହରେ ଆମେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେବା। ମନେ ରଖିଥାନ୍ତୁ, ମାଛର ଆପଣ କୌଣସି ବି ଡିଶ୍ ବନାନ୍ତୁ, ସୋରିଷ ତେଲ ହିଁ ୟୁଜ୍ କରିବେ। ମାଛରେ ସୋରିଷ ତେଲଟାର ଟେଷ୍ଟଟା ହିଁ ବହୁତ ବଢ଼ିଆ ଲାଗିଥାଏ। ତେଲ ଏକଦମ ଧୂଆଁ ଉଠିଲା ପର୍ଯ୍ୟନ୍ତ ଗରମ କରିବେ ଆଉ ମାଛକୁ ଏକଦମ କେୟାରଫୁଲି ଭାଜିବେ। ଏ ମାଛ ବହୁତ ଫୁଟିଥାଏ ଫ୍ରେଣ୍ଡ, ଆକୁ ହୁସିଆରି ପୁରା ଭାଜିବେ। ଢକ୍କନଟାକୁ ପାଖରେ ରଖିବେ। ଦେଖନ୍ତୁ, ମୁଁ ଯେମିତି ମାଛ ପକାଉଛି, ଆପଣଙ୍କ ଆଡ଼କୁ ଫେସ୍ ଘୋଡ଼େଇଲା ଭଳିଆ ରଖିକି ଢକ୍କନକୁ ମାଛକୁ ପକାଇବେ। ବହୁତ ଫୁଟିଥାଏ। ମାଛ ଦେଖନ୍ତୁ, ଏଠି ଗୋଟେ ସାଇଡ଼୍ ରେଡ଼୍ ହେଇକି ଭାଜି ହେଇଗଲାଣି। ତାକୁ ଆର ସାଇଡ଼୍କୁ ବି ଭାଜି ନେବା। ଭଲସେ ମାଛଟାକୁ ଆମେ ରେଡ଼୍, ଟିକେ ହାଲକା ହାଲକା ରେଡ଼୍ ଦେଖାହେଲା ପର୍ଯ୍ୟନ୍ତ ଭାଜି ନେବା। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଘୋଡ଼େଇକି ହିଁ ଭାଜିବେ। ଦେଖନ୍ତୁ କେତେ ଜୋରରେ ଫୁଟୁଛି। ଆମେ ଏହାକୁ ଘୋଡ଼େଇକି ଭାଜିବା। ଏକରେ ତ ତେଲ ଆମ ଉପରକୁ ଛିଟକିବନି, ଦୁଇରେ କିଚେନ୍ ସର୍ଫେସ୍ ବି ପୁରା ଏକଦମ ସଫା ରହିବ, ଅସନା ହେବନି। ମାଛ ଏଠି ଦେଖନ୍ତୁ ଭାଜି ହେଇଗଲାଣି। ଆକୁ ଆମେ ଏବେ କାଢ଼ି ନେବା। ଆଉ ଯେ ରେଷ୍ଟ ମାଛ ଅଛି, ସେଇଭଳି ଭାଜି ନେବା। ମାଛ ଏଠି ସବୁ ଭାଜି ନେଇଛି ମୁଁ। ସେମ୍ କଡ଼େଇରେ ଆଉ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେବା। କାଟି ରଖିଥିବା ଆଳୁକୁ ଦେଇକି ତାକୁ ଆମେ ଭାଜିବା। ହାଲକା ରେଡ଼୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଦେଖନ୍ତୁ, ଆଳୁକୁ ଏମିତି ହିଁ ଭାଜିବେ। ଆଳୁ ଏବେ ଏଠି ହେଇଗଲାଣି, ତାକୁ ଆମେ କାଢ଼ି ନେବା। ଆଉ କିଛି ଆମକୁ ଏବେ ତେଲ ଦେବା ଦରକାର ନାହିଁ, ତେଲ ଅଲରେଡ଼ି କଡ଼େଇରେ ଅଛି। ତା ଦେହରେ ଆମେ 1 ଟି ସ୍ପୁନ୍ ପଞ୍ଚ ଫୁଟଣ ଦେବା। ଫୁଟଣ ଫୁଟିଲେ କଟା ପିଆଜକୁ ଦେବା। ପିଆଜ ଟିକେ ନରମ ହେଲା ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜିବା। ଏବେ କାଟିଥିବା ଟମାଟୋକୁ ଦେବା। ଟମାଟୋ ଟିକେ ସଫ୍ଟ ହେବା ପାଇଁ ମୁଁ ଜଷ୍ଟ ଅଳ୍ପ ଲୁଣ ଦେଉଛି, 1 ଟି ସ୍ପୁନ୍ର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି, ହାଫ୍ ଟି ସ୍ପୁନ୍ର ହଳଦୀ ଦେଉଛି। ଆ ଦ୍ୱାରା ତରକାରୀର କଲର୍ଟା ବହୁତ ବଢ଼ିଆ ଆସିଥାଏ। ଲଙ୍କା ଆପଣ ଯେତିକି ଖାଉଥିବେ ସେଇ ଅନୁସାରେ ଦେବେ। ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ସେଥିପାଇଁ ୟୁଜ୍ କରୁଛି, ଏଇଟା ରାଗ ବେଶୀ ହେବନି, ଖାଲି କଲର୍ ପାଇଁ ମୁଁ ଆକ୍ଚୁଆଲି ୟୁଜ୍ କରିଛି। ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଟମାଟୋଟା ଏକଦମ ସଫ୍ଟ ହେଲା ପର୍ଯ୍ୟନ୍ତ ଆକୁ ଆମେ ଭାଜିବା। ଦେଖନ୍ତୁ, ଏମିତି ଟମାଟୋକୁ ଦାବି ଦାବିକି ଭାଜିବେ। ଟମାଟୋ ଦେଖନ୍ତୁ କେତେ ନରମ ହେଇଗଲାଣି। ଏବେ ଆମେ ବାଟିଥିବା ସୋରିଷ ବାଟଣକୁ ଦେଇଦେବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆକୁ 1 ମିନିଟ୍ ପାଖାପାଖି କଷିବା, ତାଠୁ ବେଶୀ କଷିବେନି। ସୋରିଷ ମସଲାକୁ ଯଦି ଅଧିକ କଷି ନେବା ଫ୍ରେଣ୍ଡ, ବହୁତ ପିତା ହେଇଯାଇଥାଏ ତରକାରୀ। ଏବେ ଭଜା ଆଳୁକୁ ଆମେ ଦେଇଦେବା। ଫ୍ରେଣ୍ଡ, ଏବେ ଆମେ ପାଣି ଦେବା। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ଅନୁସାରେ ପାଣି ଦେବେ। 3ରୁ 4 ଜଣ ଲୋକ ଖାଇଲା ବେଳେ ଏଠି ମୁଁ ତରକାରୀ ବନାଉଛି, ତ ମୁଁ ସେଥିପାଇଁ 1.5 କପ୍ ପାଣି ଦେଉଛି। ଆକ୍ଚୁଆଲି ତରକାରୀଟା ନା ବେଶୀ ଗାଢ଼ା ହେଇଥାଏ ନା ବେଶୀ ପତଳା ହେଇଥାଏ, ଜଷ୍ଟ ମିଡ଼ିୟମ୍ ଥିକନେସ୍ ରହିବ, ତ ଆପଣ ସେଇ ଅନୁସାରେ ପାଣି ଦେବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା।
ଆକୁ ଆମେ ଏବେ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ କୁକ୍ କରିବା ଆଳୁଟା ସିଝିଲା ପର୍ଯ୍ୟନ୍ତ। ଫ୍ରେଣ୍ଡ, ଦେଖନ୍ତୁ, ଏଠି 5 ମିନିଟ୍ ହେଇଗଲାଣି। ତରକାରୀକୁ ଆମେ ଚେକ୍ କରିନେବା। ଦେଖନ୍ତୁ, ଆଳୁ ଏଠି ଆମର ସିଝିଗଲାଣି। ଏବେ ଆମେ ମାଛର ମୁଣ୍ଡ ଆଉ ଆମ୍ବୁଲ ଦେଇକି ତାକୁ ଗୋଟେ ମିନିଟ୍ ପାଖାପାଖି ଫୁଟେଇଦେବା। ଏବେ ମାଛ ପିସ୍କୁ ପକାଇବେନି। ଆମ୍ବୁଲ ପକାଇବାର ଏଠି ଗୋଟେ ମିନିଟ୍ ପାଖାପାଖି ହେଇଗଲାଣି। ଏବେ ଆମେ ମାଛ ପିସ୍କୁ ସବୁ ପକାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆଉ ଅଧ ମିନିଟ୍ ପାଖାପାଖି ଫୁଟେଇଦେବା। ତିନିଟା କଞ୍ଚା ଲଙ୍କାକୁ ମୁଁ ଏଠି ଚିରିକି ଦେଉଛି। କଞ୍ଚା ଲଙ୍କାକୁ ଲାଷ୍ଟକୁ ଟିକେ ଦେଇକି ଫୁଟେଇ ଦେଲେ ତରକାରୀର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। କିନ୍ତୁ ଆପଣଙ୍କୁ ମୁଁ ଫାଷ୍ଟରୁ ବି କହି ଆସୁଛି, ଆପଣ ଯେତିକି ଲଙ୍କା ଖାଉଥିବେ ସେଇ ଅନୁସାରେ ଲଙ୍କା ୟୁଜ୍ କରିବେ। କିନ୍ତୁ ନନଭେଜ୍ର କୌଣସି ବି ଆଇଟମ୍ରେ ଟିକେ ରାଗ ହେଲେ ତରକାରୀଟା ହିଁ ଟେଷ୍ଟ ଆସିଥାଏ। ତରକାରୀ ଆମର ଏଠି ଅଲମୋଷ୍ଟ ରେଡ଼ି ହେଇଗଲା। ଏଠି କିଛି ମୁଁ କଟା ଧନିଆ ପତ୍ର ନେଇଛି, ତାକୁ ଆମେ ଦେଇଦେବା। ତରକାରୀ ଆମର ଏବେ ରେଡ଼ି ହେଇଗଲା। ଗରମ ଗରମ ଭାତ ସହିତ ସର୍ଭ କରିବେ, ବହୁତ ହି ଟେଷ୍ଟି ଲାଗେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, କୌଣସି ବି ବେସର ଏମିତି ମାଛର ଝୋଳ ବନାଉଥିଲେ ଫ୍ରେଣ୍ଡ, ଆପଣ ଆକୁ ଟିକେ ଅଧଘଣ୍ଟା ରେଷ୍ଟ ଦେବେ, ତାପରେ ତାକୁ ସର୍ଭ କରିବେ। ଦେଖିବେ ବହୁତ ଟେଷ୍ଟି ଲାଗିବ। ଇମିଡ଼ିଏଟଲି ଯେତେବେଳେ ବନେଇବେ, ତା ପରେ ପରେ ତାକୁ ସର୍ଭ କରିବେନି। ଏକରେ ତରକାରୀ ଟିକେ ରହିଗଲା ପରେ ଏଇ ଯେଉଁ ଥିକନେସଟା ଆପଣ ତରକାରୀର ଆଉ ଟିକେ ବସିଯାଇଥାଏ ଆଉ ତରକାରୀର ଟେଷ୍ଟଟା ବି ଭଲ ଆସିଥାଏ। ଆଉ ଅଧଘଣ୍ଟା ପରେ ହିଁ ଆପଣ ଆକୁ ସର୍ଭ କରିବେ। ମୋ ଷ୍ଟାଇଲରେ ଆପଣ ମାଗୁର ମାଛ ଝୋଳ ବନେଇବେ, କେମିତି ହେଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋର ତ ବହୁତ ହି ଟେଷ୍ଟି ହେଇଥିଲା। ଆପଣ ନିଶ୍ଚିନ୍ତ ମୁଁ ଯେମିତି ଯେମିତି ବନେଇଛି ସେମିତି ବନେଇବେ, ତରକାରୀ ପୁରା ଏକଦମ ୟମି ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥିବ, ତେବେ ତଳେ ଥିବା ଲାଇକ୍ ବଟନ୍ଟିକୁ ପ୍ରେସ୍ କରିନେବେ। ମୋ ଚ୍ୟାନେଲରେ ଆହୁରି ବି ମାଛ ହେଉ କି ଚିଙ୍ଗୁଡ଼ି ହେଉ, ବହୁତ ପ୍ରକାର ରେସିପି ଅଛି। ତଳେ ଡିସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ଚେକ୍ କରିନେବେ। ଆପଣ ଯଦି ଆଜି ମୋ ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ତାର ଅଲ୍ ଅପସନ୍ରେ ପ୍ରେସ୍ କରିନେବେ, ତ ମୋର ନେକ୍ସଟ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।